ମିଲେଟ୍ କହିଲେ ଲୋକଙ୍କ ମନରେ ଗୋଟିଏ ଜିନିଷ ଅଛି, ମାଣ୍ଡିଆ। କିନ୍ତୁ ମିଲେଟ୍ କହିଲେ ନଅଟା ଶସ୍ୟ। ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, per day one meal with millets। ଛୁଆ ଯଦି ମାଆକୁ କହିବ ମୁଁ ଏଇଟା ଖାଇବି, ସେତେବେଳେ ମା ବି ରୋଷେଇ କରିବ, ବାପା ବି ଖାଇବ, ସପରିବାର ଖାଇବେ।
ମିଲେଟ୍ସକୁ ନେଇକି ଯେଉଁ ସବୁ ଆପଣଙ୍କର ଅଭିଯାନ ଚାଲିଛି, କ'ଣ କ'ଣ ସବୁ ରେସିପି ଆପଣ ବନାଉଛନ୍ତି, ମିଲେଟ୍ସର ଅପକାରିତା, ଉପକାରିତା କ'ଣ ସବୁ ରହିଛି, ଟିକେ କୁହନ୍ତୁ।
ଶୁଣନ୍ତୁ, ମିଲେଟ୍ ହେଉଛି ଫ୍ୟୁଚରର ସଷ୍ଟେନେବୁଲ୍ ଫୁଡ଼୍, ଯାହାଦ୍ୱାରା ପ୍ରତ୍ୟେକ ମଣିଷ ଯଦି ଡେଲି ମିଲ୍ରେ ଯଦି ସେ ୱାନ୍ ଟାଇମ୍ ମିଲ୍ ଯଦି ମିଲେଟ୍ରେ ଚେଞ୍ଜ କରୁନି, ତା ଅର୍ଥ ସେ ବଞ୍ଚିବା କଷ୍ଟକର ହେବ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, per day one meal with millets, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନଶୈଳୀ ବଦଳାଇ ପାରିବେ, ସୁଗର, ବିପି ଏସବୁରୁ ମୁକ୍ତି ପାଇବେ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରିଛୁ। ଯେଉଁମାନେ ମିଲେଟ୍ରୁ ନେଇକି ମୁଁ ନଅଟା ମିଲେଟ୍ରୁ 600ଟା ରେସିପିକୁ ଡେଭଲପ୍ କରିଛୁ। ସେଥିରେ କୁକିଂ ଆଇଟମ୍ ଅଛି, ଡ୍ରିଙ୍କ ଆଇଟମ୍ ଅଛି, ଶୁଖିଲା ଆଇଟମ୍ ବି ଅଛି, ଆଉ ଆମର ମେନ୍ ସୁଇଟ୍ ଡିସେସ୍ ବି ସେଥିରେ ଅଛି। ଆଉ ବର୍ତ୍ତମାନ ଆମେ ମିଲେଟ୍କୁ ନେଇକି ବିଭିନ୍ନ SHG ମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରୁଥିଲୁ। ସେମାନେ କେମିତି ଆୱାର ହେଇକି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଣାଳୀରେ କରିକି ସେମାନେ ବିକ୍ରି କରିବେ ଆଉ ଆମ ସାଙ୍ଗେ ଯୋଡ଼ି ହେଇକି ଆମ ସଂସ୍ଥାକୁ ବି ଯୋଗଦାନ କରିବେ। ତା ସହ ଆମେ କିଛି ଏଣ୍ଟରପ୍ରେନର କ୍ରିଏଟ୍ କରିଛୁ। ଥ୍ରୁ ଆଉଟ୍ ଇଣ୍ଡିଆରେ ଗୋଟିଏ ସଂସ୍ଥା ସହ ମିଶିକି 100ଟା ଏଣ୍ଟରପ୍ରେନର କ୍ରିଏଟ୍ କରିଛୁ। ବର୍ତ୍ତମାନ ସେ ଏଣ୍ଟରପ୍ରେନର ମାନେ ନୂଆ ନୂଆ ୟୁନିଟ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତା ସହ ଏବେ ବର୍ତ୍ତମାନ ଆମେ ଫୋକସ୍ କରିଛୁ ଷ୍ଟୁଡେଣ୍ଟମାନଙ୍କୁ। ଷ୍ଟୁଡେଣ୍ଟମାନେ, କଲେଜର ଷ୍ଟୁଡେଣ୍ଟମାନେ କିପରି ସେମାନେ ରୋଜଗାରକ୍ଷମ ହେଇକି ତାଙ୍କର ନିଜର ପକେଟରୁ ପଇସାରୁ ହିଁ ସେମାନେ ତାଙ୍କର ପାଠପଢ଼ା ଖର୍ଚ୍ଚ କରିପାରିବେ, ତା ସହ ତାଙ୍କର ନିଜର ଦୈନନ୍ଦିନ ଖର୍ଚ୍ଚ ସେଥିରୁ କାଢ଼ିପାରିବେ। ସେଥିପାଇଁ ଆମେ କ୍ଲାଉଡ଼ କିଚେନ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ।
ମିଲେଟ୍ର କ'ଣ ରହିଛି ଓଡ଼ିଶାରେ ଚାହିଦା? ଆପଣ ଏତେ ଏତେ ବର୍ଷ ହେଲାଣି ବେପାର କଲେଣି, ତ ମିଲେଟ୍କୁ ଆପଣ କେମିତି ଦେଖୁଛନ୍ତି? ଏଟା ବେପାର କରିବାଟା କେତେ ସହଜ?
ମିଲେଟ୍ର ବ୍ୟବସାୟ କରିବା ଆମ ପାଇଁ ବହୁତ କଷ୍ଟକର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କଷ୍ଟକର ଅଛି। କାରଣ ମିଲେଟ୍ କହିଲେ ଲୋକଙ୍କ ମନରେ ଗୋଟିଏ ଜିନିଷ ଅଛି, ମାଣ୍ଡିଆ। କିନ୍ତୁ ମିଲେଟ୍ କହିଲେ ନଅଟା ଶସ୍ୟ। ସେଇ ନଅଟା ଶସ୍ୟକୁ ପରିଚିତ କରେଇ ସେଥିରେ କେମିତି ଖାଦ୍ୟ ରୋଷେଇ କରି ଖାଇବେ, ସେ ପ୍ରଣାଳୀ ଲୋକଙ୍କୁ ଶିଖେଇବା ଆଉ ସେଥିରେ ସୁସ୍ୱାଦୁ ଖାଦ୍ୟ ବନେଇ ଖୁଆଇବା, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉଛି। କିନ୍ତୁ ଏ ଚ୍ୟାଲେଞ୍ଜକୁ ବି ଆମେ ଆକ୍ସେପ୍ଟ କରିକି ସେଥିପାଇଁ ବିଭିନ୍ନ କଲେଜ ଆଣ୍ଡ ସ୍କୁଲ ଜାଗାରେ ତା'ର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଯେମିତି ଛୁଆ ଯଦି ମାଆକୁ କହିବ ମୁଁ ଏଇଟା ଖାଇବି, ସେତେବେଳେ ମା ବି ରୋଷେଇ କରିବ, ବାପା ବି ଖାଇବ, ସପରିବାର ଖାଇବେ। ଏହି ପ୍ରଚେଷ୍ଟାରେ ଯଦି ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚି ପାରିବ, ତାହେଲେ ଅତି ସୁନ୍ଦରରେ ପ୍ରତ୍ୟେକ ଲୋକ ମିଲେଟ୍କୁ ଗ୍ରହଣ କରିବେ।